କଟକ ମହମ୍ମଦିଆ ବଜାରରେ ଥିବା ଚୈତନ୍ୟ ମଠକୁ ନେଇ ବିବାଦ ଦେଖାଦେଇଛି। ଏହି ମଠଟି 1920 ମସିହାରୁ ପୁରୀଘାଟସ୍ଥିତ ରାସବିହାରୀ ମଠ ଦ୍ୱାରା ପରିଚାଳିତ ହୋଇଆସୁଥିଲା। ମଠରେ ସେବା ସହ ପୂଜା ରକ୍ଷଣାବେକ୍ଷଣ ସମସ୍ତ କାର୍ଯ୍ୟ ପୁରୀଘାଟ ରାସବିହାରୀ ମଠ କରିଆସୁଥିଲେ। ତେବେ ଗତ କିଛି ବର୍ଷ ହେବ କିଛି ସ୍ଥାନୀୟ ଲୋକ ଓ ସାମାଜିକ ବ୍ୟକ୍ତି ଏକାଠି ହୋଇ ମଠ ବେଆଇନ ଭାବରେ ତାଙ୍କ ଦଖଲରେ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ସେଠାରେ ଜିମ୍ ଓ କଲ୍ୟାଣ ମଣ୍ଡପ ଚାଲିଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଦେବୋତ୍ତର ବିଭାଗ ଏପରିକି ଆଇନ ବିଭାଗ ମଧ୍ୟ କୌଣସି ତଥ୍ୟକୁ ଗ୍ରହଣ ନ କରି ଏକତରଫା ନିଷ୍ପତ୍ତି ସେମାନଙ୍କ ସମର୍ଥନରେ ନେଇଛନ୍ତି। ଏହାକୁ ମଠର ମହନ୍ତ ଓ ଅନ୍ୟ କର୍ମକର୍ତ୍ତା ତୀବ୍ର ବିରୋଧ କରିଛନ୍ତି। ନ୍ୟାୟ ପାଇଁ ଆବଶ୍ୟକୀୟ ପଡ଼ିଲେ ଅଦାଲତରେ ଆଶ୍ରୟ ନେବେ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଠର ମହନ୍ତ କହିଛନ୍ତି।
ମଠର ବିଜେସ୍ଥଳୀ ଦେବତାଙ୍କ ବିଜେସ୍ଥଳୀରେ କଲ୍ୟାଣ ମଣ୍ଡପ କରି ପଇସା ଯାହା ଆୟ କଲେ ତାକୁ ଆତ୍ମସାତ କଲେ ଲକ୍ଷ ଲକ୍ଷ ଟଙ୍କା, ଏବଂ ଗୋଟେ ଜିମ୍ ଘର କରି ଅଧ୍ୟାପ ମାଡ଼ି ବସିଛନ୍ତି ସେ ଜାଗାକୁ। ଯେହେତୁ ଠାକୁରଙ୍କ ଜମି ଜବରଦଖଲ କଲେ ଏବଂ ତାଙ୍କର ପଇସାକୁ ଅର୍ଥ ତୋଷରପାତ କଲେ, ମୁଁ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଯିବା କଥା। ମୁଁ ତାଙ୍କୁ ଗୋଟେ ମିଟିଂ ଡକେଇଲି, ତାଙ୍କ ସାହିରେ ସେ ଠାକୁରଙ୍କ ପରିସର ଭିତରେ ମିଟିଂ ଡକେଇଲି। ମିଟିଂରେ କଲ୍ୟାଣ ମଣ୍ଡପ ବନ୍ଦ କରିଦେଲି ଏବଂ ତାଙ୍କୁ କହିଲି ଯେ ଆପଣମାନେ ଠାକୁରଙ୍କର ଅର୍ଥ ଯାହା ନେଇଛନ୍ତି ଫେରେଇ ଦିଅନ୍ତୁ, ଠାକୁରଙ୍କ ସେବାରେ ଲାଗିବ, ଏବଂ ଜିମ୍ ଘର ଛାଡ଼ନ୍ତୁ ଶୀଘ୍ର। କାହିଁକିନା ଜିମ୍ ଘର ହେଉଛି ମଠର କଲଚର ବିରୋଧୀ, ମଠ ସଂସ୍କୃତି ନୁହେଁ। ମଠ ଭିତରେ ଜିମ୍ ଘର, ବିଦ୍ୟାଳୟ ରହିବ, ବିଦ୍ୟାର୍ଥୀମାନେ ରହିବେ, ପାଠ ପଢ଼ା ହେବ, କିନ୍ତୁ ଜିମ୍ ଘର ମଠ ସଂସ୍କୃତି ନୁହେଁ। କିନ୍ତୁ ସେମାନେ ନ ମାନି ଏଇ ପର୍ଯ୍ୟନ୍ତ ତାକୁ ମାଡ଼ି ବସିଛନ୍ତି। ଅର୍ଥ କିଛି ଦେଲେନି, ଠାକୁରଙ୍କ ପଇସା କିଛି ଦେଲେନି। ମୁଁ ବାଧ୍ୟ ହେଇ ଏଫଆଇଆର୍ ଦେଲି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।